କୋଉ ସବଜେକ୍ଟ ଭଲ ଲାଗୁଛି ପାଠ ପଢ଼ିବା? ସବୁ ଲାଗୁଛି।
ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଅମଲାପଡ଼ାରେ ଦୀର୍ଘ ଦିନ ଧରି ଘର ଭଡ଼ା ନେଇ ରହୁଥିବା କାକଟପୁର ନିର୍ବାଚନ ମଣ୍ଡଳୀ କାଦୁଆ ନୂଆଗାଁ ପଞ୍ଚାୟତ ସନ୍ତରସ ଗ୍ରାମର ଧରିତ୍ରୀ ବାରିକଙ୍କ ଝିଅ ଜାଗୃତି ବାରିକ ତୃତୀୟ ଶ୍ରେଣୀରେ ପଢ଼ୁଥିବା କୁନି ଝିଅଟେ। ବିଧିର ବିଧାନ କି କରିବ ଆନ, ଅସମୟରେ ଗ୍ରାସ କରିଛି ରକ୍ତ କର୍କଟ ଭଳି ବିରଳ ରୋଗ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ପରିବାର ଖର୍ଚ୍ଚ କରିଥିବା ସତ୍ତ୍ୱେ ଆବଶ୍ୟକ ରହିଛି ଅସ୍ତ୍ରୋପଚାର।
ମ୍ୟାଡ଼ାମ୍, ମୋ ନାଁ ଧରିତ୍ରୀ ବାରିକ। ମୋର ଝିଅର ଦେହ ଖରାପ ଶୁଣି ମ୍ୟାଡ଼ାମ୍ ଆସିଥିଲେ। ମୋତେ ବହୁତ ଭଲ ଲାଗିଲା। ତାଙ୍କର ଜନ୍ମଦିନ ସକାଶେ ମୋ ଝିଅର ଦେହ ଖରାପ ଶୁଣି ଏଠି ଜନ୍ମଦିନ ବି ପାଳିଲେ। ମୋତେ ବହୁତ ଭଲ ଲାଗିଲା। ମୋତେ ବି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ମୋତେ ବି କିଛି ଆର୍ଥିକ ସାହାଯ୍ୟ ବି ଦେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛି। ମୋତେ ଏମିତି ଯଦି ଆପଣମାନେ ବି ଆପଣଙ୍କୁ ଟିକେ ସାହାଯ୍ୟ ଦରକାର, ମୁଁ ଆହୁରି ବି ମୋ ଝିଅକୁ ଟିକେ ଭଲ କରି ଆଣିପାରିବି।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲ ଯିବାକୁ ଥିବାବେଳେ ଆବଶ୍ୟକ ରହିଛି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏଭଳି ଖବର ପାଇ ବିଜେଡି ନେତ୍ରୀ କସ୍ତୁରୀବାଳା ସ୍ୱାଇଁ ନିଜ ଜନ୍ମଦିନରେ ଏହି ଅସହାୟ କୁନି ଝିଅ ଘରେ ପହଞ୍ଚି ନିଜର ଜନ୍ମଦିନକୁ ଏହି ପରିବାର ସହ ମିଶି କେକ୍ କାଟି ପାଳନ କରିବା ସହ କରିଛନ୍ତି କିଛି ଆର୍ଥିକ ସାହାଯ୍ୟ। 10,000 ଟଙ୍କା ପ୍ରଦାନ କରିଥିବା ବେଳେ ଆବଶ୍ୟକ ସ୍ଥଳେ ଚିକିତ୍ସା ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ। ଆଜି ଜନ୍ମଦିନ ମୋର ସତ, କିନ୍ତୁ ମୋ ଜନ୍ମଦିନଟିକୁ ମୁଁ ସେଇ କୁନି ଝିଅଟି ଜାଗୃତି ପାଇଁ ମୁଁ ଉତ୍ସର୍ଗୀକୃତ କରିଛି ଯେ ସେ ଛୋଟ ପିଲାଟିର ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛି ଆଉ ତାକୁ ସାହାଯ୍ୟ ସହଯୋଗର ନିହାତି ଆବଶ୍ୟକ ଅଛି। ସେଥିପାଇଁ ମୁଁ ଭାବିଲି ଯେ ଏଇ ଜନ୍ମଦିନଟିରେ ମୁଁ ତା ସହିତ କିଛି ସମୟ ବିତେଇବି ଆଉ ତା ପାଇଁ କିଛି ସେବା ଯଦି ତାକୁ ଦେଇପାରିଲି, ତାହେଲେ ମୁଁ ନିଜକୁ ବି ଧନ୍ୟ ବୋଲି ଭାବିବି ବୋଲି ଏଇ ମନସ୍ଥ କରିକି ମୁଁ ଆଜି ଆସିଥିଲି ତା ପାଖକୁ। ଆଉ ଦେଖିକି ବି ବହୁତ ଦୁଃଖ ବି ଲାଗିଲା। ଭଗବାନଙ୍କର ସୃଷ୍ଟିରେ ତ କାହାକୁ କ'ଣ କେତେବେଳେ ଦଣ୍ଡ ମିଳିବ, ସେଟା ତ ଆମ ହାତର କଥା ନୁହେଁ। ତେଣୁ ତଥାପି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାକୁ ସୁସ୍ଥ କରନ୍ତୁ ଆଉ ତାକୁ ଯଥାଶୀଘ୍ର ଆରୋଗ୍ୟ କରନ୍ତୁ।
ପରେ ଏକ ପବ୍ଲିକ ୱେଲଫେୟାର ସଂସ୍ଥାରେ ରହୁଥିବା 50 ଜଣ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିବା ସହ ତାଙ୍କ ସହ କିଛି ମୁହୂର୍ତ୍ତ ବିତାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର 24x7।